ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଓରିଙ୍ଗା ବାଲିସାହି ଗାଁରେ 3 ଜଣ ଚୋରଙ୍କୁ ଚୋରି କଲାବେଳେ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଅଭିଯୁକ୍ତ ଚୋରମାନେ ତୁମୁସିଙ୍ଗା ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ 6 ଜଣ ଚୋର ମଠକରଗୋଳା ଏବଂ ଓରିଙ୍ଗା ବାଲିସାହି ଅଞ୍ଚଳରୁ ବିଦ୍ୟୁତ୍ ତାର ଚୋରି କରୁଥିଲେ। ଏନେଇ ଗ୍ରାମବାସୀମାନେ ଜାଣିବାକୁ ପାଇ ଚୋରଙ୍କୁ ଧରିବାରେ ସଫଳ ହୋଇଥିଲେ।
କାଳା ଭାଇ ସବୁ କାଲି ଆମକୁ ଫୋନ କରିକିନା କହିଥିଲେ, ସନ୍ଧ୍ୟା ବସି ଗୋଟେ ଜାଗାକୁ ଯା, ମାଲ ପାଣି ପିଇବା।
ଆଚ୍ଛା, କେବେଠୁ ଏସବୁ ଚୋରି କଣ କେମିତି?
କେବେଠୁ ସାର୍, ମୁଁ ଖାଲି କାଲି ଆଇଛି।
କାଲି ଆସିଛ?
ସେ ମୋତେ ଫୋନ କରି ଡକେଇଥିଲେ।
ଆଗରୁ କେତେ ଚୋରି କରିଛ?
ଆଗରୁ ବି ମୁଁ ଜାଣିନି, ସେ ଆଗରୁ ବି ଯାଉଥିଲେ।
କିଏ କିଏ ଯାଉଥିଲେ?
ସେ କାଳିଆ ଭାଇ, ତାପରେ ମନୁ, ବିକାଶ।
ସେ କେତେ ଲୋକ ଚୋରି କଲେଣି?
ସେ ମୁଁ ବି ଜାଣିନି।
ତମେ କେତେ ଦିନ ତା ସାଙ୍ଗେ ସାଙ୍ଗ ହେଲଣି?
ମୁଁ ତା ସହିତ, ସେ ଆମ ଗାଁରୁ ଯେହେତୁ, ମୁଁ ତା ସହିତ ଏମିତି ଟିକେ ଟିକେ ସାଙ୍ଗ ହୁଏ ଆଉ।
ଆଚ୍ଛା, ଏ ତାର ନେଇ କୋଉଠି ବିକ୍ରି କର?
ତାର ସେ ନେଇକି ଖଟୁଆ ହାତରେ ଦିଏ।
ଘରକୁ ଯୋଉ ଆସିଥିଲି, ଘରୁ ମୁଁ ଶ୍ୱଶୁର ଘରକୁ ଆଇଥିଲି। ଶ୍ୱଶୁର ଘରକୁ ଆଇଥିଲି, ସାଙ୍ଗସାଥି ମାନେ ଫୋନ କଲେ, କହିଲେ କଞ୍ଚିଆ। ଏଠୁ ଶ୍ୱଶୁର ଘରକୁ ଆଇଥିଲି, ସାଙ୍ଗସାଥି ମାନେ ଫୋନ କଲେ, କହିଲେ ଆସେ ଆଜି ବୁଲାବୁଲି କରିବା, ମାଲପାଣି ଟିକେ ପିଆ ପିଇ କରିବା। ମୁଁ କହିଲି ହଉ ଠିକ ଅଛି ଯିବା। ତାପରେ ଏପଟେ ଏମିତି ଆସିକିନି ମାଲ ଯୋଉ ଜିରାଳ ଫିରାଳ ଜିରାଳ କାଉଣ୍ଟରରୁ କିଣିକିନି, ତାପରେ ଏଠୁ ଏଇ ସାହି ଭିତରେ ପଶିକିନି ଗଲେ ବନ୍ଧଟିକି। ବନ୍ଧଟିକି ଯାଇକିନି ତାପରେ ଏଠୁ ମୁଁ କହିଲି ଆରେ ଏଠି କଣ ପାଇଁ ଆଇଲ, ଇଆଡ଼େ ଜାଗା ଥିଲା ପିଇବା ପାଇଁ ପିଇଥାନ୍ତେ। ସେ କହିଲେ ନାଇଁ, ଏଇଟା ପିଇବା ଭଲ ଅଛି। ମୁଁ କହିଲି ହଉ ତାହେଲେ ପିଅ ଯଦି ପିଅ। ତାପରେ ଏଠୁ ବେଗରୁ କଟରକୁ ଆଉ ଦୌଡ଼ା ବାହାର କଲେ, ଏଇ ଦୌଡ଼ା ବାହାର କଲେ, କହିଲେ ତାରଟା ନେଇଯିବା, ବିକି ବୁକାକି ଯାହାହେଲେ ଖର୍ଚ୍ଚ ବାର୍ଚ୍ଚ କରିବା।
ତେବେ ଆସିଥିବା 6 ଜଣ ଚୋରଙ୍କ ମଧ୍ୟରୁ 3 ଜଣ ଚୋର ଫେରାର ମାରିଥିଲେ। ଚୋରମାନେ ଅଞ୍ଚଳରେ ହେଉଥିବା ସମସ୍ତ ଚୋରି କାର୍ଯ୍ୟଗୁଡ଼ିକରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ବହୁଳ ପରିମାଣରେ ବିଦ୍ୟୁତ୍ ତାର, କଟର ମେସିନ୍, ଚୋରି କାର୍ଯ୍ୟରେ ବ୍ୟବହୃତ ରସି, 2ଟି ବାଇକ୍ ଜବତ କରାଯାଇଛି। ଗ୍ରାମବାସୀମାନେ ଚୋରଙ୍କୁ ଧରି ଓରିଙ୍ଗା ବାଲିସାହି ଗାଁରେ ଅଟକ ରହିଥିଲେ। ପରେ ପୋଲିସ ପହଞ୍ଚିବା ପରେ ସେମାନଙ୍କୁ ପୋଲିସର ଜିମା ଦିଆଯାଇଛି। ତେବେ ଚୋରଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଜିଲ୍ଲା ତଥା ଅନ୍ୟ ଜିଲ୍ଲାକୁ ଏହି କୁଖ୍ୟାତ ଚୋର ଗ୍ୟାଙ୍ଗଙ୍କ ଚେର ଲମ୍ବିଥିବା ଜଣାପଡ଼ିଛି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ।
ମୁଁ ଆମ ସାଙ୍ଗ ଡାକିଲେ, କହିଲେ ରାତିରେ ଆସେ ତୋ ବାପା ଟିକେ, ତାପରେ ଯିବା ଗୋଟେ ଜାଗାକୁ। ସେଇଥିପାଇଁ ମୁଁ ପଳେଇ ଆଇଲି ଟିକେ ହଇରାଣରେ ଆଉ।
କଣ କରୁଥିଲ?
ତାପରେ ସେମାନେ, ମୁଁ ଜାଣିନି ଆଉ, ସେମାନେ ତାର କାଟିବା ପାଇଁ ସେମାନେ ଯୋଉ କାଟିଲେ, ତାପରେ ମୁଁ ରାତିରେ ଆମକୁ ଧରିଲେ। ଆଗରୁ ମୁଁ କୋଉଠି କାଟି ନଥିଲି, ଏଇଟା ଫାଷ୍ଟ ଟାଇମ୍ ମୋତେ ସେମାନେ ଡାକିଥିଲେ।
କେତେ ଜଣ ଆସିଥିଲେ?
6 ଜଣ।
ଆଉ 3 ଜଣ?
ଆଉ 3 ଜଣ ଘରକୁ ପଳେଇଲେ।
ମୋତେ ଡାକିଲେ ଘରେ, କହିଲେ ଏମିତି ଏମିତି ଆଉ ତାର କାଟୁଛନ୍ତି ଜଣ। ମୁଁ ଏଠୁ ଉଠିକିରି ଆମ ବାପା ପୁଅ 2 ଜଣ ଯାକ ଗଲୁ। 2 ଜଣ ଯାକ ଗଲା ବେଳକୁ ବିଲ ଅଧାରେ ହେଇଛୁ, ତାର ଖୁଣ୍ଟରୁ ଜଣେ ଓହ୍ଲିକିରି ପଳେଇ ଆସିଲା। ଆମେ ସେଇ ଟାଇମ୍ରେ ଦବୁଡ଼ିକିରି ଯାଇଛୁ, 2 ଜଣ ଦବୁଡ଼ିକିରି ପଳେଇଲେ, ଗୋଟାକୁ ଆମେ ଆଟାକ୍ କରି ଧଇଲୁ, ଆଉ ଗୋଟାକୁ ଆମଠୁ ଗୋଟେ ପାହାର ଖାଇଛି, ସେ ପଳେଇ ଆସିଲା ଏଇ ଝିଲିପି ବାଳିଆଟା। ତେଣୁ ଏକରେ 4 6 ଜଣ ଆସିଥିଲେ। ସିଏ 6 ଜଣରୁ ଆମେ 3 ଜଣକୁ ଅଟକେଇଲୁ, ଆଉ ପଳେଇଲେ 3 ଜଣ। ଆଉ
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।